ହଳଦୀଗଡ଼ିଆ ସରପଞ୍ଚ ଓ ତାଙ୍କ ଭାଇଙ୍କ ସହ ୱାର୍ଡ ମେମ୍ବରଙ୍କ ଦବଙ୍ଗଗିରି, ସାମ୍ବାଦିକ ତପନ ମିଶ୍ରଙ୍କୁ ମରଣାନ୍ତକ ଆକ୍ରମଣ। କୋରେଇ ବ୍ଲକ ହଳଦୀଗଡ଼ିଆ ଗ୍ରାମର ଯୁବ ସାମ୍ବାଦିକ ତପନ ମିଶ୍ରଙ୍କୁ ମରଣାନ୍ତକ ଆକ୍ରମଣ ଅଭିଯୋଗ। ସୂଚନା ଥାଉ କି 1 ନମ୍ବର ୱାର୍ଡର ରାସ୍ତା ଖରାପ ଓ ବହୁ ଦୁର୍ନୀତିକୁ ନେଇ ବାରମ୍ବାର ସାମାଜିକ ଗଣମାଧ୍ୟମରେ ପ୍ରକାଶିତ କରିଆସୁଥିଲେ। ଗତ 4 ତାରିଖ ଦିନ ସେହି କଥା 1 ନମ୍ବର ୱାର୍ଡର ୱାର୍ଡ ମେମ୍ବର ଗୁଣ ଜେନାଙ୍କୁ ପଚାରିବାରୁ ଭୟଙ୍କର ଭିତରେ ବଚସା ହୋଇଥିଲା। ଗୁଣ ଜେନାଙ୍କ ପରିବାର ଲୋକେ ତପନ ମିଶ୍ରଙ୍କୁ ବାଡ଼ି ଭିତରକୁ ଟାଣି ନେଇ ଦଳିତ ଜାତିଆଣ କେସ୍ କରିବେ ବୋଲି ଧମକ ଦେଇଥିଲେ। ଘର ବାହାରେ ପଡ଼ିଥିବା କିଛି କୁଟାକୁ ତପନ ମିଶ୍ର ନିଆଁ ଲଗାଇବା ସମୟରେ ହଳଦୀଗଡ଼ିଆ ପଞ୍ଚାୟତର ସରପଞ୍ଚ ଅନିଲ ମହାପାତ୍ର ଓ ହଳଦୀଗଡ଼ିଆ ସୋସାଇଟି ସଭାପତି ମଦନ ମହାପାତ୍ର, ଯିଏକି ସରପଞ୍ଚଙ୍କ ଭାଇ, ସେଠି ପହଞ୍ଚି ତପନ ମିଶ୍ରଙ୍କୁ ଜୀବନରୁ ମାଡ଼ ମାରିଦେବାକୁ କହିଥିଲେ ଓ ଅଶ୍ଳୀଳ ଭାଷା ପ୍ରୟୋଗ କରି ଜାତିଆଣ କେସ୍ ଲଗାଇ ଜେଲକୁ ପଠାଇବାକୁ ମଧ୍ୟ ଧମକ ଦେବା ଓ ନିଜେ ଉପସ୍ଥିତ ରହିବା ସହ ୱାର୍ଡମେମ୍ବରଙ୍କ ପରିବାର ଲୋକେ ଅତି ନୃଶଂସ ଭାବେ ଲୁହା ପାଇପ୍ ଓ ଠେଙ୍ଗାରେ ମାଡ଼ ମାରିଥିଲେ, ଯାହାଫଳରେ ତପନ ମିଶ୍ରଙ୍କୁ ରକ୍ତ ଜୁଡୁବୁଡୁ ଅବସ୍ଥାରେ ତାଙ୍କ ପରିବାର ଲୋକେ ଉଦ୍ଧାର କରି ଘରକୁ ନେଇଥିଲେ। ପରେ କୋରେଇ ପୋଲିସ ସହାୟତାରେ କୋରେଇ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରିବା ପରେ ଅବସ୍ଥା ଗୁରୁତର ହେବାରୁ ତାଙ୍କୁ ଯାଜପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ପଠାଇଥିଲେ। ସେଠି ଏକ୍ସରେ କରିବା ପରେ ଜାଣିବାକୁ ପାଇଥିଲେ ଯେ ଗୋଡ଼ ଭାଙ୍ଗିଯିବା ସହ ବିଭିନ୍ନ ଜାଗାରେ ମାଡ଼ ବସି ଗୁରୁତର ଅଛନ୍ତି। ଡାକ୍ତର ତୁରନ୍ତ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତରିତ କରିବା ସହ କଟକ ଡାକ୍ତରଙ୍କ କହିବା ଅନୁଯାୟୀ ଡାହାଣ ପଟ ଗୋଡ଼ ଭାଙ୍ଗି ଯାଇଛି, ଯାହାଫଳରେ ଠିକ୍ ହେବା ବର୍ତ୍ତମାନ ସମ୍ଭବପର ନୁହେଁ। ହୁଏତ ଅପରେସନ ହୋଇ ରଡ୍ ବୋଲ୍ଟ ଲାଗିବ, ନଚେତ୍ ଗୋଡ଼ କଟାଯିବାର ସମ୍ଭାବନା ରହିଛି। କେବଳ ପ୍ରଭୁଙ୍କ ଇଚ୍ଛା। ତପନ ମିଶ୍ର ଏବେ ଗୁରୁତର ଭାବେ କଟକ ବଡ଼ ମେଡିକାଲରେ ଚିକିତ୍ସା ହେଉଛନ୍ତି। ଏପଟେ ପରିବାର ଲୋକେ ନ୍ୟାୟ ପାଇଁ ପ୍ରଶାସନ ନିକଟରେ ଦାବି କରିବା ସହ କୋରେଇ ଥାନା ଲିଖିତ ଅଭିଯୋଗ କରିଛନ୍ତି। ଯାଜପୁର ଜିଲ୍ଲାରୁ ସାମ୍ବାଦିକ ସତ୍ୟଜିତ ଦାସଙ୍କ ରିପୋର୍ଟ, ଓ ନ୍ୟୁଜ୍ ଓଡ଼ିଆ।